କିନ୍ତୁ ଅନଲାଇନ୍ ଏକ୍ଜାମ୍ ତ ଦେଇ ଜାଣିନଥିଲି। ଆଉ ସେଠି ମୁଁ ସେ କ୍ଲିକ୍ କରିବା ମାନେ କ୍ଲିକ୍ କରି କରି ଯାଇଥିଲି, କିନ୍ତୁ ସେଭ୍ କରିନଥିଲି। ତ ଗୋଟେ
ଯେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ମୁଁ ଦେଖିଲି ଆଉ ମୁଁ ସେତେବେଳେ ଥରି ଯାଉଥିଲି କି ମାନେ କି କ'ଣଟା ହେଇଥିବ ଭାବିକି।
ହ୍ୟାଲୋ, ନମସ୍କାର, ଜୟ ହିନ୍ଦ। ମୁଁ ନରେଶ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ଆଜି ଆମର ସାଙ୍ଗରେ ଜଣେ ଏନ୍ତା ଜଣେ ଅଛନ୍, ଯିଏକି ଆମର ସମାଜ ଲାଗି ଗୋଟେ ଏକ୍ଜାମ୍ପଲ୍ ହେବେ। ଯେତେବେଳେ ଆମେ ନାରୀର ସଶକ୍ତିକରଣ ବିଷୟରେ ଚିନ୍ତା କରୁ, ନାରୀର ଏମ୍ପାୱାରମେଣ୍ଟ ବିଷୟରେ ଆମେ କଥାବାର୍ତ୍ତା ଚର୍ଚ୍ଚା କରୁ, ସେତେବେଳେ ଚର୍ଚ୍ଚା କରୁ, କିନ୍ତୁ ଆକ୍ସନ୍ କିରା ନିଆ ହୁଏ କି କିଛି ବି ନାହିଁ। ଯେନ୍ତାକି ମନେକର କିଛି ବି ଇନସିଡେଣ୍ଟ ହେଇଗଲା, କିଛି ବି ଇନସିଡେଣ୍ଟ ହେଇଗଲା, ସେତେବେଳେ ଆମେ କିଟା କରୁ? ସେତେବେଳେ ଆମେ କ୍ୟାଣ୍ଡେଲ୍ ଲାଇଟ୍ ଧରିକରି ଆମେ ମାର୍ଚ୍ଚ କରୁ। ତାପରେ ଆମର ଆସିଲା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛୁ, ତାପରେ ବ୍ଲାକ୍ ଡ୍ରେସ୍ ପିନ୍ଧୁଛୁ, ୟୁଟ୍ୟୁବ୍ରେ ଚର୍ଚ୍ଚା କରୁଛି, କିନ୍ତୁ ତାରପରେ କିଟା ହୁଏ? କିଛି ବି ନାହିଁ। ଯେନ୍ତାକି ମନେକର ଏଲା, ଯେନ୍ତାକି ଆମର ଏବେ ଆସିଲା ଦଶହରାର ମାସଟା। ଦଶହରା ବେଳେ ଆମେ ହାତ ଯୋଡ଼ି କରି ଦେବୀ ମାଙ୍କର ସାମ୍ନାରେ ଆମେ ତାଙ୍କଠୁ ତାଙ୍କେ ପ୍ରାର୍ଥନା କରୁଛୁ, ହେଲା, ତାଙ୍କେ ଭଲ କାମନା ଆମର ଲାଗି ଭଲ ଲାଗି ତାଙ୍କର ଉପରେ କାମନା କରୁଛୁ। ସେଇଟା ହିଁ ଆମର ହାତଟା କେତେବେଳେ ଯେ ଆମର ନାରୀ ଉପରେ ଉଠିଯାଏ, ହେଲା ତ। ସେଇ ସବୁ ଆମର ସେମାନେ ବି ତ ନାରୀଟା ବି ତ ଗୋଟେ ଆମର ସେଇ ଦେବୀର ହିଁ ରୂପଟା ହେଲା। ମୁଇଁ ଗୋଟେ ତମକେ ମାନକେ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେନ୍ କଥାଟା କହିବାକେ ଯାଉଛେ। ତମେ ଆମେ ସମସ୍ତେ ୟା ଆମର ରିଲେଟେଡ଼୍ରେ ଆମର ପାଖ ପାଖରେ ଯିଏ ବି ଥିବେ, ପ୍ରାୟତଃ ଆମର ଚାଷୀ ଘର ଥିବେ, ଚାଷୀ ବ୍ୟାକଗ୍ରାଉଣ୍ଡର ଥିବ। ତ ଏଇ କଥାଟା ତମେ ରିଲେଟ୍ କରିପାରୁଥିବ, ନିଜେ ଜାଣିପାରିବ। ଦେଖ, ଯେତେବେଳେ ବି ଚାଷୀଟେ ହଉ କି ଆମେ ନିଜେ ବି ହଉ, ଯେତେବେଳେ ଗୋଟେ ଗଛଟେ ଲଗାଉଛେ, ସେଇ ଗଛଟା ଯଦି ଆମର ମେଲ୍ ବାଲା ଗଛ ହେଲା, ତ ସେତେବେଳେ କିଟା ହୁଏ କି ଆମର ମନରେ ଗୋଟେ ଦୁଃଖ ଲାଗେ କି କାଶ ଏଇଟା ଗୋଟେ ଆମର ଫିମେଲ୍ ବାଲା ଗଛ ହେଇଥିତା, ହେଲା ତ। କିନ୍ତୁ ଯେତେବେଳେ ସେଇ ଜିନିଷଟା ହିଁ ଆମର ଲାଇଫ୍ ଉପରେ ଆସେ, ଆମର ସୋସାଇଟି ଉପରେ ଆସେ, ଆମର ଫ୍ୟାମିଲି ଉପରେ ଆସେ, ସେତେବେଳେ ଆମେ ସେଇଠି ଚେଞ୍ଜ ହେଇଯାଉଛୁ। ସେ ଯେତେବେଳେ ଆମର ଘରେ ଗୋଟେ ଝିଅଟେ ଜନ୍ମ ହେଉଛି, ସେତେବେଳେ ଆମକେ ଲାଗୁଛି କି ଆମର ଘରେ ଗୋଟେ ପୁଅଟେ ଜନ୍ମ ହେଇଥିତା ହେଲେ ଭଲ ହେଇଥିତା। ସେତେବେଳେ ଝିଅଟେ ଜନ୍ମ ହେଲେ ଆମର ମନଟା ଦୁଃଖ ହେଇଯାଏ। ତ ଏଇଟା ପୁରାପୁରି ମାନେ ପୁରାପୁରି ଅପୋଜିଟ୍ ହେଇଯାଉଛି। ତ ଆମେ ଆମର ସ୍ୱାର୍ଥ ଲାଗି ଭଗବାନଙ୍କର ଦୟାରୁ ଯେନ୍ ଝିଅଟା ଗୋଟେ ଆମର ଘରେ ଆସିଥିଲା, ସେଇ ତାର ଉପରେ ଆମର ଭାବନାଟା ହିଁ ପୁରା ଚେଞ୍ଜ କରିଦେଉଛି, ହେଲା। ସେ ଝିଅର ବାକିଟା ଦୋଷ ଥିଲା? ସେ ତାର କାଣା ଦୋଷ ଥିଲା? ସେ ଜନ୍ମ ହେବାର ପୂର୍ବରୁ, ସେ ତାର ନିଜକେ ଚିହ୍ନବାର ଆଗରୁ, ନିଜର ଜେଣ୍ଡରଟା ଜାଣବାର ଆଗରୁ, ତାରପରେ ଯେ ତାକେ କେତେ ସାରା ବନ୍ଧନରେ ବାନ୍ଧି ଦିଆହେଉଛି, ସେଟା ଗୋଟେ ଅଲଗା କଥା। ଯେନ୍ତାକି କାହାର ସାଙ୍ଗେ କେନ୍ତା କଥା ହେବ, କେନ୍ତା ପିନ୍ଧବ, ଏଇସବୁ ବିଷୟ, ହେଲା ତ। ଯେମିତିକି ଆପଣମାନେ ଜାଣିଥିବେ, ଦେଖିଥିବେ ଆଉ ଅନୁଭବ ବି କରିଥିବେ କି ଗୋଟେ ପିଲାକେ ପଢ଼େଇବାର୍ ଲାଗି ତାଙ୍କର ଫ୍ୟାମିଲି, ତାଙ୍କର ଘରବାଲା ଧାର କରିକିନା ଆଣନ୍। କିନ୍ତୁ ସେଇ କେସ୍ଟା ଝିଅମାନଙ୍କର ଲାଗି ପୁରା ଉଲ୍ଟା ହେଇଯାଏ। ଯେତେବେଳେ ଝିଅର କଥା ଆସେ, ସେତେବେଳେ କେତେବେଳେ ଧାର ନିଅନ୍? ଯେତେବେଳେ ତାଙ୍କର ବାହାଘର କରିବା ଲାଗି ଆସେ, ସେତେବେଳେ ଧାର ନିଅନ୍। ତ ଯଦି ସେଇ ଧାରଟା ଯଦି ତାଙ୍କର କ୍ୟାରିୟର ଲାଗି, ତାଙ୍କର ପଢ଼ା ଲିଖା ଲାଗି, ସେଇଥିଲାଗି ଯଦି ଆଣତେ, ତ ଆମର କେତେ ସାରା ଯେ ଝିଅ ନିଜର ଗୋଡ଼ରେ ନିଜେ ଠିଆ ହେଇପାରତେ ଆଉ ନିଜର ଉପରେ ଡିପେଣ୍ଡେଣ୍ଟ ହେଇକରି ରହିପାରତେ। ଆଉ ଏନ୍ତା କେବେ ବି ଦିନ ନାଇଁ ଆସିତା କି ଗୋଟେ ମାଆଟା ତାର ଝିଅକେ ନିଜକେ କହିତା କି ତୁଇ ଟିକେ ସଜେଇ ହେଇକରି ଆଏ, ତୋକେ ପିଲାମାନେ ଦେଖି ଆସିବେ। ସେଇଟା କେବେ ବି ହେଇ ନାଇଁ ପାରତା। ଆଉ ଦେଖିଥିବ କି ଯଦି ଝିଅ ଜଣଙ୍କର ଘରେ ଜନ୍ମ ହେଲା, ତାଙ୍କର ବାପା ହଉ କି ତାଙ୍କର ଫ୍ୟାମିଲି ହଉ, ସେମାନେ ଝିଅ ଜନ୍ମ ହେଲା ଦିନ ଠାରୁ କିଛି ନା କିଛି ଟଙ୍କା ତାଙ୍କର ବାହାଘରରେ ଯୌତୁକ ଦେବାର ଲାଗି, ୟା ଫେର୍ କିଛି ସାମାନ ବାସନ କୁସନ ହେଲା, ୟା ଫେର୍ ସୁନା ଗହଣା ହେଲା, ସେସବୁ ତାଙ୍କର ସଞ୍ଚୟ କରି କରି ଚାଲିଥିବେ। ଗୋଟେ ଗୋଟେ କିଣି କିଣି ଜିନିଷ ତାଙ୍କର ଘରେ ରଖୁଥିବେ। ସେଇ ଖର୍ଚ୍ଚାଟା ହିଁ ଯଦି ତାଙ୍କର ପଢ଼ା ଲିଖାରେ ଖର୍ଚ୍ଚା କରତେ, ତାଙ୍କର କ୍ୟାରିୟର ଉପରେ ଖର୍ଚ୍ଚା କରତେ, ତ ସେମାନେ ପୁଅ ପିଲାମାନଙ୍କଠୁ ବି ଅଧିକା ଆକାରରେ ବାହାରି କରି ଆସିତେ। ଆଉ ଯାହା ଯାହା ଆମର ପିଲାମାନେ ସକ୍ସେସ୍ କରିପାରୁଛନ୍, ଯାହା ଯାହା ଆଚିଭ୍ କରିପାରୁଛନ୍, ସେଇଟା ଝିଅମାନେ ବି ସେମାନେ କରିପାରତେ। ଏଇ ମେସେଜଟା ଖାଲି ପେରେଣ୍ଟସ୍ମାନଙ୍କର ଲାଗି ନୁହେଁ, ଏଇ ମେସେଜଟା ଝିଅମାନଙ୍କର ଲାଗି ବି, କି ତମେମାନେ ବି ସୋସାଇଟିକେ ପ୍ରୁଭ୍ କରିକିନା ଦେଖେଇବ କି ସବୁ ଫିଲ୍ଡରେ ପିଲାମାନେ ଯେତିକି ଆଗକେ ଯାଉଛନ୍, ଝିଅମାନେ ବି ସେତିକି ଆଗକେ ଯିବେ। ତ ଆମର ସାଙ୍ଗେ ଏବେ ସମୀର ସାର୍ ବି ଅଛନ୍, ତ ତାଙ୍କର ସାଙ୍ଗରେ ଆମେ କଥାବାର୍ତ୍ତାଟାକେ ଆଗକେ ବଢ଼େଇବା। ସମୀର ସାର୍।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ କ୍ଲାସେସ୍କୁ। ତ ଆଜି ଆମର ଚାଲିଛି ଗୋଟେ ନାରୀ ବିଷୟରେ। ତ ନାରୀ ବିଷୟରେ ବହୁତ କିଛି ତ ସାର୍ କହିଲେ। ତ ଆଜି ଯେଉଁ ଆମେ ଏଠି ଯେଉଁ ବିଷୟରେ ଆମେ ବିଚାର କରୁଛୁ, ତ ସେ ବିଷୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ସମାଜରେ ଏଇଟା ବହୁତ ଗୁରୁତ୍ୱ ପକାଇପାରେ ବା ପ୍ରଭାବ ପକାଇପାରେ। ତ ପ୍ରଥମେ ଦେଖିବା ଯେଉଁ ବିଷୟରେ ଆମର ଆଲୋଚନା କରୁଛି, ତ ନାରୀ ବିଷୟରେ ଆଲୋଚନା କରାହେଉଛି। ତ ବର୍ତ୍ତମାନ ସମାଜରେ ନାରୀକୁ ଏକ କ'ଣ କହିବା କି କ'ଣ କହିବା, ମାନେ ଲୋକ ଅଛନ୍ତି ଯାହାକୁ କି କେଉଁ ନଜରରେ ଦେଖନ୍ତି, କିଛି ଅନ୍ୟ ନଜରରେ ଦେଖନ୍ତି। ତ ତାହାକୁ ଦୂର କରିବା ପାଇଁ ଆଜିର ଏଇ ଯେଉଁ ବିଷୟବସ୍ତୁ ଅଛି, ତ ସେଇ ବିଷୟରେ ଆମେ କିଛି ଆଗକୁ ଆଗକୁ କହିବୁ। ତ ପ୍ରଥମେ ମୁଁ କହିବି ନାରୀ ବିଷୟରେ। ତ ନାରୀ ହେଉଛି ପୃଥିବୀ, ନାରୀ ହେଉଛି ଗୋଟେ ଆମର ସମାଜରେ ଅମୂଲ୍ୟ ସମ୍ପଦ, ଯାହାଠାରେ ପୃଥିବୀ ଭଳି କ୍ଷମା ରହିଛି, ଆକାଶ ପରି ଉଚ୍ଚାକାଂକ୍ଷା ରହିଛି, ସମୁଦ୍ର ପରି ଗଭୀରତା ରହିଛି। ଆଉ ସେ ଜଣେ କ'ଣ ସ୍ନେହମୟୀ ଭାବରେ ସମାଜରେ ଜଣାଶୁଣା ଥାନ୍ତି। କିନ୍ତୁ ଦରକାର ପଡ଼ିଲେ ସେ ମଧ୍ୟ ଦୁର୍ଗାଙ୍କ ରୂପ ଧାରଣ କରି ମହିଷାସୁର ଭଳି ବିରାଟ ରାକ୍ଷସଙ୍କୁ ମଧ୍ୟ ସେ ସଂହାର କରିପାରିଥାନ୍ତି। ତ ସେହିପରି ଜଣେ ମହିଳା ବା ସେହିପରି ଜଣେ ଆମର କ'ଣ କହିବା, ତାଙ୍କୁ ମହିଳା ଶକ୍ତିକୁ ଆମେ ଗୁରୁତ୍ୱ ଦେବା ଦରକାର। କାରଣ ବର୍ତ୍ତମାନ ସମାଜରେ ବହୁତ ଏମିତି ଘଟଣା ଘଟୁଛି, ବହୁତ ନ୍ୟୁଜ୍ ତ ଦେଖୁଥିବ ସମସ୍ତେ, ସେଇଠି ତ ବହୁତ ବହୁତ ହେଉଛି। ମାନେ ଯେତେବେଳେ ବି ତୁମେ ନ୍ୟୁଜ୍ ଚଲେଇବ, ସେତେବେଳେ ଦେଖିବ କି ଆଜି ଏଇଠି ସେମିତି ହେଲା, ସେଇଠି ସେମିତି ହେଲା, ବହୁତ ବହୁତ ଝିଅମାନଙ୍କର ବିଷୟରେ ଆସେ। ତ ଏଇସବୁ ଯେନ୍ ଚାଲୁଛି, କିନ୍ତୁ ଏତାର କୌଣସି ପ୍ରକାର ପ୍ରତିକାର କରାଯାଉ ନାହିଁ। ଯେତେ ପର୍ଯ୍ୟନ୍ତ ଦେଖିବ ଖାଲି ହଁ କେସ୍ ଚାଲିଲା, ବିଚାର ବିମର୍ଶ ହେଲା, ତାପରେ ସେ ସେଇଠି ସେଇଠି ଦବି ଯାଉଛି, ଆଗକୁ କିଛି ଚାଲିବାର ନାହିଁ। ତ ଏଇ ଦୃଷ୍ଟିରୁ ଦେଖିଲେ ଆଜିର ସମାଜରେ ନାରୀ ବହୁତ ସଙ୍କଟରେ ସିଏ ରହିଯାଇଛି। ତ ତାକୁ ଆଗକୁ ବଢ଼ାଇବା ପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛୁ। ତ ସେଇ ବିଷୟରେ ଆମେ ଆଗକୁ ଆଗକୁ ଆଲୋଚନା କରିବା। ତ ବର୍ତ୍ତମାନ ସମାଜରେ ସରକାର କହୁଛନ୍ତି କି ଝିଅ ପୁଅ ସମସ୍ତେ ସମାନ। ସେ ପୁଣି ଲେଖିଦେଇଛନ୍ତି ପଦେ, କ'ଣ ଲେଖିଛନ୍ତି କି ଝିଅ ପୁଅରେ ନାହିଁ ଫରକ, ସେମାନେ ଅଟନ୍ତି ମୋତି ମାଣିକ୍ୟ। ତ ଝିଅ ପୁଅ ଏମାନଙ୍କ ମଧ୍ୟରେ କୌଣସି ପ୍ରକାର ଅସମତା ରହିବା କଥା ନୁହେଁ, ସମସ୍ତେ ସମାନ ବୋଲି ସେ କହିଦେଇଛନ୍ତି। ଫେର କହିଛନ୍ତି କ'ଣ କି ଯେ ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ। ତ ଝିଅ ଯେତେବେଳେ ପାଠ ପଢ଼ିବ, ଆଚ୍ଛା ପ୍ରଥମେ କହିବି ମୁଇଁ ପିଲା କଥା। ପିଲା ଯଦି ପାଠ ପଢ଼ିବ, ସେ କ'ଣ କରିବ? ସେ ଚାକିରି କରିବ, ନିଜର ପରିବାରକୁ ସମ୍ଭାଳିବ, ତାର ସହିତ ହଁ କିଛିଟା ଉପକାର କରିବ। ମୁଇଁ କହୁନାହିଁ କି ପିଲାମାନେ ବର୍ବାଦ ହେଇଯିବେ ଇଏ ସିଏ, ସେଟା ମୁଇଁ କହିବାର ନାହିଁ। ତ ତାଙ୍କର ଉପରେ ବି ବହୁତ ପ୍ରେସର୍ ଥାଏ, ତ ସେମାନେ ବି ବହୁତ କିଛି ଚାକିରି ବାକିରି କଲାଠୁ ସେମାନେ କ'ଣ ନିଜର ପରିବାରକୁ ଦେଖନ୍। କିନ୍ତୁ ଗୋଟେ ଯଦି ଝିଅଟେ ଯଦି ପଢ଼ିବ, ତ ସିଏ କ'ଣ ପାଇଁ, ସିଏ ଯଦି ପଢ଼ିବ ତ ତାର ଉପକାର କ'ଣ ହେବ? ଦେଖ, ସିଏ ତ ଯଦି ଚାକିରି କରିବ ତ ଠିକ୍ ଅଛି, ଯଦି ବି ସେ ଚାକିରି ନାଇଁ କଲା, ତ ତାର ପୁଅ ଝିଅ ଯାହା ସବୁ ଆସିଲେ ସେ କ'ଣ କରିବ କି ସମସ୍ତଙ୍କୁ ତାର ମାନେ ତାଙ୍କ ଠାରୁ ଯେତେବେଳେ ଆଉ କିଛି ଗୋଟେ ନେକ୍ସଟ ଜେନେରେସନ୍ ଯେତେବେଳେ ଆସିବ, ସେତେବେଳେ ସେ କ'ଣ କରିବ? ସମସ୍ତଙ୍କୁ ସିଏ ଶିକ୍ଷିତ କରିଦେବ। କାରଣ ମା ହେଉଛନ୍ତି ପ୍ରଥମ ଗୁରୁ। ଆଉ ଯେତେବେଳେ ସିଏ ଶିଶୁଟିଏ ଜନ୍ମ ଦେବେ, ତ ସେତେବେଳେ ସିଏ ତାଙ୍କର ଅନୁସାରେ ହିଁ ତାଙ୍କୁ ଆଗକୁ ଆଗକୁ ବଢ଼େଇ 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 ନେବେ। ତ ତେଣୁକରି ତାଙ୍କୁ ଅମୂଲ୍ୟ ସମ୍ପଦ ବୋଲି କୁହାଯାଉଛି, ଆଉ ତାଙ୍କର ପାଠ ପଢ଼ବାଟା ଜରୁରୀ ବୋଲି କୁହାଯାଉଛି। ଆମର ଜଣେ କବି ଜଣେ କହିଛନ୍ ଆମର ଝିଅକୁ ଯେ ସୁନା ରୂପା ହୀରା ମୋତି ମାଣିକ୍ୟର ମୂଲ୍ୟ ଅଛି, ମୂଲ୍ୟ ନାହିଁ କନ୍ୟା ରତନର। ତ ଏଇଠି କହିବାକୁ ଗଲେ ଆମର ସୁନା ରୂପା ମୋତି ମାଣିକ୍ୟ ଏଇ ସମସ୍ତଙ୍କର ବହୁତ ବହୁତ ମୂଲ୍ୟ ଅଛି। ଆମ ସମାଜରେ ସମସ୍ତେ ଦେଖୁଥିବ, ଏ ତାର ବହୁତ ମୂଲ୍ୟ ଅଛି। କିନ୍ତୁ ଜଣେ ନାରୀ ରତ୍ନର କୌଣସି ପ୍ରକାର ମୂଲ୍ୟ ନାହିଁ, ତାକୁ କୌଣସି ମୂଲ୍ୟ ଦେଇକରି କେହି ବି କିଣିପାରିବେ ନାହିଁ। ତ ତାର ବହୁତ ମୂଲ୍ୟ ଅଛି ଆମର ସମାଜରେ, ତାର ଯେଉଁ ମାନେ ଗୁରୁତ୍ୱ ବହୁତ ଅଛି। କିନ୍ତୁ ଆମେ ହେଉଛୁ, ଆମେ କ'ଣ କହିବା, ଏଇ ଯେଉଁ ସମାଜରେ ବଢ଼ି, ଆମର ସମାଜରେ ବଢ଼ି ଆମେ କ'ଣ କରୁଛୁ, କେଉଁ ଲୋକଙ୍କ ସାଙ୍ଗେ ଆମର ସମ୍ପର୍କ ରହୁଛି, ଯାହାଫଳରେ ଆମେ କ'ଣ କରୁଛୁ, ନାରୀକୁ ଗୋଟେ ତୁଚ୍ଛ ବୋଲି ଭାବୁଛୁ। ତ ଏଇ ଦୃଷ୍ଟିରୁ ଆମେ ଦେଖିବା ନାହିଁ, ତ ତାକୁ ଆଗକୁ ବଢ଼ିବା ପାଇଁ ଦେବା। ତା ଯେତିକି ସିଏ ଯଦି ବଢ଼ିବ ତ ଆମର ଦେଶ ବଢ଼ିବ। ତ ମୁଇଁ ତ କହିଲି, ଆମର ସରକାର ସିଏ ବହୁତ ବହୁତ ଆମର ଯୋଜନା କରୁଛନ୍ତି ଝିଅମାନଙ୍କର ବିଷୟରେ। ତ ସେଇଟା ସବୁଠି ଲାଗୁ ହେବା କଥା, ସବୁ କ୍ଷେତ୍ରରେ ସବୁ ଠିକ୍ଠାକ୍ ରହିବା କଥା। ତ ଆମର ଯେନ୍ ବିଷୟ ଯେଉଁ ଆଜି ବିଚାର ହେଉଛି, ତ ସେଇ ବିଷୟରେ ହିଁ ଆମର ହେଉଛି। ଆଉ ଆମର ଏଇଠୁ ଆମ ପ୍ରମାଣ ଦେଖିବୁ କି ଜଣେ ଝିଅ ସେ ବହୁତ ତାଙ୍କର ପରିବାରଠୁ ଶୁଣିଛନ୍, ବହୁତ ବହୁତ କଥା ସେ ଶୁଣିଛନ୍, ତାରପରେ ବି ସିଏ ନିଜର ଷ୍ଟ୍ରଗଲ୍ ସେ ଜାରି ରଖିଛନ୍ ବହୁତ ଧୈର୍ଯ୍ୟର ସହିତ। ସିଏ ବହୁତ ଥର ସିଏ ଆଟେମ୍ପ୍ଟ କରିଛନ୍, ଫେଲ୍ ହେଇଛନ୍, ଆଟେମ୍ପ୍ଟ କରିଛନ୍, ଫେଲ୍ ହେଇଛନ୍, ପୁଣି ସେ ଧୀରେ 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 ଆଗକୁ ବଢ଼ି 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 ଆଜି ସିଏ ନିଜର ସ୍ୱତନ୍ତ୍ର ପରିଚୟ କରିପାରିଛନ୍। ତ ଏଇ ଯେନ୍ ସମାଜ ଅଛି ଆମର, କ'ଣ ହେଉଛି ଏଠି ଯେ ଜଣେ ପୁରୁଷ ଖାଲି ଚାକିରି କରିବ, ଝିଅ ସବୁବେଳେ ଖାଲି ଘରେ ରହିବ, ସିଏ ଖାଲି ସେବା କରିବ, ଏଇଟା ହେବ ନାହିଁ। ଦେଖ, ଯେହେତୁ ଝିଅ ପୁଅ ସମସ୍ତେ ସମାନ ଅଛୁ, ତ ଝିଅମାନଙ୍କର ବି ତ କର୍ତ୍ତବ୍ୟ ରହୁଛି କି ସେମାନେ ବି ନିଜ ଦେଶ ଲାଗି କିଛିଟା ତ୍ୟାଗ କରିବେ, ସେମାନେ ବି ନିଜର ଦେଶକୁ ମାନେ କ'ଣ କରିବେ, ସେଟା କି କ'ଣ କହିବା, ତାଙ୍କୁ ସେବା ଯୋଗାଇବେ। ତ ସେହିପରି ଭାବରେ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ କରିପାରିବେ, ସ୍ୱତନ୍ତ୍ର ପରିଚୟ ସେମାନେ ସୃଷ୍ଟି କରିପାରିବେ। ତ ସେଇଭଳି ଜଣେ ଆମର ଝିଅ ବା ନାରୀ ଆମର ଏଠାରେ ଉପସ୍ଥିତ ଅଛନ୍ତି, ତ ତାଙ୍କୁ ଆମେ ସ୍ୱାଗତ ଜଣାଇବା। ତ ପ୍ରଥମେ ମୁଁ ତାଙ୍କୁ ସ୍ୱାଗତ ଜଣାଇବି।
ତ ଦେଖ, ତ ଏମାନେ ତାଙ୍କର ଡ୍ରିମ୍ ଜବ୍ ଆଚିଭ୍ କରିପାରିଛନ୍, ତ ସେଥିଲାଗି ତାଙ୍କର ପରିବାର ବହୁତ ସପୋର୍ଟ କରିଛନ୍। ତ ମୁଇଁ ପ୍ରଥମେ ତ ମୁଇଁ ତାଙ୍କର ପରିବାରକେ ବହୁତ ବହୁତ ଧନ୍ୟବାଦ ଦେବି। ତ ଏବେ ଚାଲ ଆମେ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେବା, ତାଙ୍କର ସାଙ୍ଗରେ ପରିଚୟ ପତ୍ର ଜାଣବା, ଆଉ ସେମାନେ କେନ୍ଠୁ ଆସୁଛନ୍ ଆଉ କେନ୍ ପୋଷ୍ଟ ଅଛନ୍, ସେଇସବୁ ବିଷୟରେ ପୁରା ବୁଝମା। ତ ଫାଷ୍ଟ ତୁମର ପରିଚୟଟା ଦିଅ।
ମୋ ନାଁ ଚମ୍ପେକ ସିଂ। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଲଣପଡ଼ା ବ୍ଲକରୁ, ଖୁଣଗାଁରୁ ବିଲଙ୍ଗ କରୁଛି। ମୁଁ SSC ଜିଡ଼ିର BSF ପୋଷ୍ଟରେ ସିଲେକ୍ସନ୍ ହେଇଛି। ମୋ ରିପୋର୍ଟିଂଟା ଅଛି ନ୍ୟୁ ଜଲପାଇଗୁଡ଼ି, ୱେଷ୍ଟବେଙ୍ଗଲରେ। ଆଉ ଆମ
ଆଚ୍ଛା, ତମର ପରିବାରରେ ଆଉ କିଏ କିଏ ଅଛନ୍? ତମର ପରିବାରରେ କିଏ କିଏ ଅଛନ୍?
ଆମ ପରିବାରରେ ମୋ ମା, ବାପା, ମୁଁ ଆଉ ମୋ ତିନି ଭାଇ, ଚାରି ଭାଇ ଭଉଣୀ ଅଛୁ ଆମ ଘରେ। ଆଉ ଆମ ତିନି ଭଉଣୀ ଆଉ ମୋ ଭାଇ ଗୋଟେ, ମୁଁ ସବା ସାନ। ଆଉ ମୋ ଭାଇ ମୋବାଇଲ ଦୋକାନ ଦେଇଛି, ମୋ ବାପା ଚାଷ କରନ୍ତି, ଆଉ ସେଇଥିରେ ହିଁ ଆମେ ଚଳୁଛୁ।
ତ ଦେଖ, ଏଇଟା ତ ରହିଲା ତୁମର ବିଷୟରେ ଜାଣିଲେ। ତ ଏବେ ଆମେ ପଚାରିବା କି ତମର ସ୍କୁଲିଂଟା କେମିତି ଷ୍ଟାର୍ଟ ହେଇଥିଲା, କେନ୍ତା ସ୍କୁଲିଂ ଥିଲା, ସ୍କୁଲିଂ ଲାଇଫ୍ରେ ତମର ପଢ଼ାପଢ଼ି କେନ୍ତା ଥିଲା?
ମୁଁ ଆମ ଗାଁ ସ୍କୁଲରେ ପଢ଼ିଛି, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି। ସେ ସ୍କୁଲରେ ହିଁ ମୋର ସବୁକିଛି, ମାନେ ଯାହା କିଛି ପାଠପଢ଼ାର ସବୁ ଫାଷ୍ଟରେ ଥିଲି। ଆଉ ସେଇଥିରୁ ହିଁ ମୁଁ ଏବେ ଏମ୍ ଗୋଟେ ରଖିଥିଲି କି ମୁଁ ଭବିଷ୍ୟତରେ କିଛି ଗୋଟେ ଆଇଡେଣ୍ଟିଟି ମୋ ତିଆରି କରିବି, ଯାହାକି ଏବେ କରିପାରିଛି।
ଏବେ ଆମେ ସମୀର ସାର୍ଙ୍କୁ ଦେବା, ସେମାନେ କଥାଟାକୁ ଆମର ଆଗକେ ବଢ଼େଇବେ।
ତ ଧନ୍ୟବାଦ ଦେଇ ମୁଁ ନରେଶ ସାର୍ଙ୍କୁ। ତ ସେ କହିଲେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ତ ବହୁତ ଖୁସି ଲାଗିଲା ମ୍ୟାଡ଼ାମ୍। ତ ମୁଁ ତୁମକୁ ପୁଣି ଥରେ ସ୍ୱାଗତ ଜଣେଇବି ଆମର ଏଇ ପ୍ରେମଦା ଟ୍ୟୁଟୋରିଆଲକୁ। ତ ଯେଉଁ କହିଲେ ଆଜିକାଲି ସମାଜ ହେଉଛି ଆମର କ'ଣ କି ପୁରୁଷ ପ୍ରଧାନ ସମାଜ ହେଲା। ଯେହେତୁ ସମତା ଅଛି, ସମତା ଅଛି ମୁଁ କହିବା ନାହିଁ, କିନ୍ତୁ ସମତା ଥିଲେ ବି ଗୁରୁତ୍ୱ ଦିଆହେଉଛି ପୁରୁଷମାନଙ୍କୁ, ବେଶୀକିରି ଗୁରୁତ୍ୱ ଦିଆହେଉଛି। ତ ସେଇଭଳିଆ ଗୋଟେ ସମାଜରେ ଆପଣ ପଢ଼ିକିରି ମାନେ ଏଇ ଷ୍ଟେଜ୍ରେ ପହଞ୍ଚି ପାରିଛନ୍ତି, ତ ବହୁତ ଷ୍ଟ୍ରଗଲ୍ ଥିବ ହେଲା। ତ ସେଇ ବିଷୟରେ ମୁଁ ଜାଣିବାକୁ ଚାହିଁବି କି ଜଣେଇବା ଆପଣ ଚାହିଁବେ କି କ'ଣ କ'ଣ କରିଥିଲେ, କ'ଣ ନାହିଁ, ଆପଣ ଏଇ ଯେଉଁ ଜାଗାରେ ଏବେ ଅଛନ୍ତି, ତ ଏଥିପାଇଁ କ'ଣ କ'ଣ କଷ୍ଟ କରିଛନ୍ତି, ସେ ବିଷୟରେ ଟିକେ ଜଣେଇବେ।
ଫାଷ୍ଟ ତ ମୁଁ 2017ରେ ମୋର ସରିଥିଲା ଗ୍ରାଜୁଏସନ୍। ମୁଁ ସେତେବେଳେ ଯାଏ ବି ମୁଁ ଜାଣିନଥିଲି କି ମୁଁ କିଛି ଗୋଟେ କରିବି। ଖାଲି ଏଇଟା ଜାଣିଥିଲି କି ମୁଁ ମୋର ଆଇଡେଣ୍ଟିଟି ଗୋଟେ ତିଆରି କରିବି। ତାପରେ 2018ରେ ବାହାରିଲା SSC GD। ସେତେବେଳେ ଡିଫେନ୍ସ ମ୍ୟାଟର୍ ମୁଁ କିଛି ଜାଣିନଥିଲି। ମୋ ସାଙ୍ଗ ଗୋଟେ କହିଲା, ଅମିତ କହିକି, +2 ସାଙ୍ଗ ଗୋଟେ, ସେ କହିଲେ କି ମୋତେ ଆଉ SSC GD ବାହାରିଛି, ପକେଇବୁ। ମୁଁ କହିଲି ତାକୁ, ତୁ ନିଜେ ପକେଇଦେ। ତ ସେ ପକେଇ ଦେଇଥିଲା। ମୋ ସେଇଟା ଫାଷ୍ଟ ଏକ୍ଜାମ୍ ଥିଲା, ଅନଲାଇନ୍ ଏକ୍ଜାମ୍। ତାପରେ ସେଇଟା ଦେଇଥିଲି ଭୁବନେଶ୍ୱରରେ। ଆଉ ସେଇଟା ଦେଇଥିଲି, କିନ୍ତୁ ଅନଲାଇନ୍ ଏକ୍ଜାମ୍ ତ ଦେଇ ଜାଣିନଥିଲି। ଆଉ ସେଇଠି ମୁଁ ସେ କ୍ଲିକ୍ କରିବା, ମାନେ କ୍ଲିକ୍ କରି କରି ଯାଇଥିଲି, କିନ୍ତୁ ସେଭ୍ କରିନଥିଲି। ତ ଗୋଟେ ମ୍ୟାଡ଼ାମ୍ ଥିଲେ, ସେ କହିଲେ କି ତୁ ତ ସେଭ୍ କରିନୁ। ତାପରେ ଲାଷ୍ଟ ଟାଇମ୍ରେ ହିଁ ମୁଁ ସବୁ ସେଭ୍ କରିଥିଲି। ସେଇଠି ହିଁ ମୋର ସେତେବେଳେ ତ ମାଇନସ୍ ମାର୍କିଂ ନଥିଲା, ଆଉ ସେଇଠି ଆସିଥିଲା, ମାର୍କ ଠିକ୍ ଆସିଥିଲା, ମୁଁ ପାସ୍ ବି କରିଥିଲି, ସବୁକିଛି ମୋର କ୍ଲିଅର୍ ହେଇଥିଲା। ଲାଷ୍ଟ ଟାଇମ୍ରେ କଟିଯାଇଥିଲି। ଆଉ ସେତେବେଳେ ରେଜଲ୍ଟ ବାହାରିବାକୁ 3 ବର୍ଷ ଲାଗିଯାଇଥିଲା। ମଝିରେ ଯେତେବେଳେ ଏକ୍ଜାମ୍ ସରିଲା, ମେଡ଼ିକାଲ ସରିଗଲା, ତାପରେ କରୋନା ଆସିଗଲା। କରୋନା ପାଇଁ ତ 2 ବର୍ଷ ଲାଗିଗଲା। ସେଇ 2 ବର୍ଷରେ ହିଁ ମୋର ମୁଁ ଭାବିଲି କି ମୋର ଜବ୍ ହେଇଯିବ ଆଉ ପାଠପଢ଼ା ଛାଡ଼ିଦେବି। ହଁ, ହେଇଯିବ। ସେଥିପାଇଁ ପାଠପଢ଼ା ବନ୍ଦ କରିଦେଇଥିଲି। ତାପରେ ଯେତେବେଳେ ରେଜଲ୍ଟ ଆସିଲା, ମାନେ ରାତି 12ଟାରେ ମୁଁ ରେଜଲ୍ଟ ଦେଖିଥିଲି, ତ ବହୁତ କାନ୍ଦିଥିଲି। ତାପରେ ସେଇଟା ଇଏ ହେଲା, ମୁଁ ତ ନିଜେ ହିଁ ନିଜକୁ କନଫିଡେନ୍ସ ଇଏ କରିଥିଲି କି ନା, ଏଇଟା ଯାହା ହେଲା ହେଲା, ନେକ୍ସଟ ଟ୍ରାଏ କରିବା। ତାପରେ ନେକ୍ସଟ ଟ୍ରାଏ କଲି, ଆଉ ଥରେ SSC GD ବାହାରିଥିଲା। ମୁଁ ପ୍ରାୟତଃ SSCକୁ ହିଁ ଏକ୍ଜାମ୍ ଦେଇଛି। SSCର MTS, CGL, CHSL ସେସବୁ ଏକ୍ଜାମ୍ ଦେଇଛି। ସେସବୁ ଏକ୍ଜାମ୍ ଦେଇ ଦେଇକି ହିଁ ମୁଁ ଜାଣି ପକେଇଲି କି SSC କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି। ତ ସେଇଟା ମୁଁ ପ୍ରିପେୟାର କଲି। ସେକେଣ୍ଡ ଟାଇମ୍ଟା ଯେତେବେଳେ ଦେଲି, ସେତେବେଳେ ବି ଏତେ ପ୍ରିପେୟାର ନଥିଲି।
ତ ଏଇଟା ତମେ SSC GD କେ କେତେ ଥର ଆଟେମ୍ପ୍ଟ ଦେଲ? SSC GD ତାରପରେ କ୍ୱାଲିଫାଇ ହେଇଛି, ଏଇଟା କେତେ ନମ୍ବର ଆଟେମ୍ପ୍ଟ?
ଏଇଟା 3 ନମ୍ବର ଆଟେମ୍ପ୍ଟ ଥିଲା।
ମାନେ ତମେ SSC CGL, CHSL ବି ଦେଲ, MTS ବି ଦେଲ, ତାର ସାଙ୍ଗରେ ତିନିଟା ଆଟେମ୍ପ୍ଟ ବି ଦେଲ, ଏତେ ଟାଇମ୍ ଲାଗଲା। ତ ଏତ୍କି ଦିନ ଭିତରେ କେବେ ବି ତମକେ ଏନ୍ତା ନାଇଁ ଲାଗଲା କି ଡିମୋଟିଭେଟ୍ ନାଇଁ ଲାଗଲା କି କେବେ ବି ଏନ୍ତା ଲାଗିଛି କି ମାନେ କେବେ ଛାଡ଼ିଦେବି ଅଧାରେ, ଏତେ ଟାଇମ୍ ହେଇଗଲାଣି ଛାଡ଼ିଦେବି କି ଆମର ସମାଜରେ ତ ଗୋଟେ ଆମର ଏଇ ଲୋକାଲ୍ ସମାଜରେ ଅଛି କି ବୟସ ହେଇଗଲାଣି ତ କିଟା କର୍ମା, ତାଙ୍କେ ବାହା କରିଦେମା, ସେପରି ଘରୁ ଗୋଟେ ପ୍ରେସର୍ ଆସେ। ତ ସେଇଭଳି କେବେ ଡିମୋଟିଭେଟ୍ ହେନ୍ତା କିଛି?
ନା, ସେମିତି ତ କିଛି ଆସିନି। ଏମିତି ମୋର ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ବି ଆସିଥିଲା, କିନ୍ତୁ ମୋ ମା ରିଜେକ୍ଟ କରିଦେଇଥିଲେ। ସେ କହିଲେ କି ସେ ପାଠ ପଢ଼ୁଛି, ଏବେ ମ୍ୟାରେଜ୍ କରିବନି। ତ ଫ୍ୟାମିଲି ସପୋର୍ଟ ବହୁତ ଥିଲା।
ତ ତାଙ୍କର ଫ୍ୟାମିଲିକେ ମୁଁ ତ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ତାଙ୍କର ଝିଅକେ ମାନେ ଏତେ ଆଗକେ ପର୍ଯ୍ୟନ୍ତ ପଢ଼ବା ଲାଗି ତାଙ୍କେ ମୋଟିଭେଟ୍ କରିକିନା ରଖିଥିଲେ। ତ ଏବେ ମୁଁ ସମୀର ସାର୍ଙ୍କୁ ଦେବି, ଆଉ ଟିକେ କଥାଟା ଆଗକେ ବଢ଼େଇବେ।
ତ ଆମେ କର୍ମ କରି ଚାଲିବା କଥା, କାରଣ ଆଗକୁ ଫଳ ରଖାହେଇଛି ଆମ ପାଇଁ। ଆମର କହିଛନ୍ତି ପଦେ ଭାଗବତରେ ଯେ ଆଶା ନ ରଖି କର୍ମ ଫଳେ ଶରଣ ମୋ ପଦ କମଳେ। ତ ଭଗବାନ ଆମେ ଯେଉଁ କର୍ମ କରୁଛୁ, ତ ତାର ଫଳ ପ୍ରତି ଆମେ ଆଶା ରଖିବା କଥା ନୁହେଁ। ଆମେ କର୍ମ କରି ଚାଲିବା, କର୍ମ କରି ଚାଲିବା, ଫଳ ଆମର ଲାଗି ରଖା ହେଇଛି। କାରଣ ଆମେ ଯଦି ଭଲ ଭଲ କାମ ଯଦି କରିବା ତ ଭଲ ଫଳ ଥିବ, ଆଉ ଯଦି ଖରାପ କାମ କରିବା ତ ଖରାପ ଫଳ ଥିବ। ଏଇଟା ତ ଆମର ସ୍ୱାଭାବିକ କଥା। ତାରପରେ ଆମର କହିଛନ୍ତି ଗୋପବନ୍ଧୁ ଦାସ, ସିଏ କର୍ମ ବିଷୟରେ କହିଛନ୍ତି ଯେ କ'ଣ କହିଛନ୍ତି ଯେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତ ଯିଏ ନିଜର କର୍ମକୁ ଯିଏ ମାନେ ଚିହ୍ନି ପାରିଛି, ସିଏ ହିଁ ଆଗକୁ ବଢ଼ିବ। ଆଉ ଯିଏ ଭାବୁଛି କି ଲାଜ କରୁଛି, ହଁ ଏଟା ସମସ୍ତେ ଦେଖୁଛନ୍, ଏଟା ହେବ ନାହିଁ, ସିଏ କହିଦେଲେ ଏମିତି କଥା, ସିଏ କହିଦେଲେ ଏମିତି କଥା, ତ ଏଇସବୁକୁ ଧରବା କଥା ନାହିଁ। କାରଣ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲ, ହେଲା। ତ ସିଏ ଯେଉଁ କହିଲେ କି ତାଙ୍କ ଦେଖ 2018ରେ 17ରେ ବୋଧେ ନାଇଁ +3 ସରିଲା ଗ୍ରାଜୁଏସନ୍, ହଁ, ତ ସେଇଠୁ ଗ୍ରାଜୁଏସନ୍ ସରିଲା, ତାରପରେ ସେ ବହୁତ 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 ଚେଷ୍ଟା କରୁଛନ୍। ଦେଖ, ଆମର ନର୍ମାଲି ସମାଜରେ ହୁଏ କାଣା କି ଯେତେବେଳେ +3 ତ ବହୁତ ହେଇଗଲା, ମାନେ +3 ପଢ଼ୁଥିବେ କିମ୍ବା +2 ସରିଯାଉ ଯାଉ ବାହା କରିଦେବେ। ଗୋଟେ ସମାଜରେ ଗୋଟେ ପ୍ରଚଳିତ ଅଛି କି ହଁ ଝିଅ ପିଲାଟା କିଏ କ'ଣ କହିଦେବେ, ତ ଏଇଟା ଗୋଟେ ଆମର ନିନ୍ଦା ଭଳିଆ ଆମକୁ ଲାଗେ। ସେ କୁହନ୍ତି କାଣା କି ଯଦି ଝିଅ ଛୁଆ ଯଦି ଜନ୍ମ ହେଲା ତ ଆମକୁ ବୋଝ ଭଳିଆ ଲାଗେ। କିନ୍ତୁ ତାଙ୍କର ବାପା ମାଆଙ୍କୁ ମୁଇଁ ଧନ୍ୟବାଦ ଦେବି, ତାଙ୍କ ପରିବାରକୁ ମୁଇଁ ଧନ୍ୟବାଦ ଦେବି ଯେ ସେମାନେ +3 ସରିଲା ପରେ ବି ତାଙ୍କୁ ସେମାନେ ଏତେ ସମୟ ଧରିକିରି ମାନେ ସପୋର୍ଟ କରୁଛନ୍, ଯାହାଫଳରେ ଆଉ ସପୋର୍ଟ କରୁଥିଲେ କହିକି ଦେଖ ସିଏ ନିଜର କର୍ମ କରି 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 ଚାଲିକିରି ନିଜର ଗନ୍ତବ୍ୟ ପଥରେ ଚାଲି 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 ଆଜି ନିଜର ସ୍ୱତନ୍ତ୍ର ସୃଷ୍ଟି କରିପାରିଛନ୍, ପରିଚୟ ସୃଷ୍ଟି କରିପାରିଛନ୍, ହେଲା। ତ ବହୁତ ଖୁସି ଲାଗିଲା। ଆଉ ଥରେ ମୁଇଁ ପଚାରିବାକୁ ଚାହିଁବି, ତ ଏଇ ଯେନ୍ ଡିମୋଟିଭେସନ୍ ତ ହେଇଥିବେ ନିହାତି, ହେଲା, ତ ସେତେବେଳେ ଆପଣଙ୍କୁ କ'ଣ ଲାଗୁଥିଲା, ଛାଡ଼ିଦେବି ପାଠ କି ଆଗକୁ ଯିବି, ଏମିତି କ'ଣ ଲାଗୁଥିଲା କି?
ସେମିତି ତ ମଝିରେ ମଝିରେ ଆସେ, କିନ୍ତୁ ମୁଁ ନିଜକୁ ହିଁ ମୋଟିଭେଟ୍ କରେ। ହଁ, ଏମ୍ ତ ଥିଲା ନା ମୁଁ ଗୋଟେ ନିଜର ଆଇଡେଣ୍ଟିଟି ଗୋଟେ ତିଆରି କରିବି, ତ ସେଇ ହିସାବରେ ହିଁ ମୁଁ ମୋଟିଭେଟ୍ ହେଇଯାଉଥିଲି।
ତାରପରେ ତମେ ଯେନ୍ ଆଗରୁ ତିନି ଥର ଆଟେମ୍ପ୍ଟ ଦେଲ, ହେଲା, ତ ସେଇ ସବୁ ବି ମାନେ ସେଇ ଆଟେମ୍ପ୍ଟ କେନ୍ କେନ୍ ମିଷ୍ଟେକ୍ଟା ହଉଥିଲା କି ଯେନ୍ଟା କି ଏଇ ଆଟେମ୍ପ୍ଟରେ ମାନେ ସେଟା କ୍ଲିୟର ହେଲା, ତ ସେଇ ବିଷୟରେ କୁହ, କେନ୍ କେନ୍ ମିଷ୍ଟେକ୍ ସବୁ ହଉଥିଲା ଯେନ୍ଟା କି ତମେ ଏବେ ସୁଧାର କଲ ଏଇ ଆଟେମ୍ପ୍ଟ ଲାଗି?
ମୋର ତ ସବୁ କ୍ଲିଅର୍ ହେଇଯାଉଥିଲା, ମୁଁ ଫାଇନାଲରେ ହିଁ କଟୁଥିଲି। ତ ସେଇଠୁ ମୁଁ ଜାଣିଲି କି ପାଠ ନହେଲେ କିଛି ହେବନି।
ମେରିଟଟା ବୋଧେ ଆସୁନି।
ହଁ, ସେଇ ପାଇଁ ମେରିଟରେ ହିଁ କଟି ଯାଉଥିଲି, ସେଇ ପାଇଁ।
ହେଲେ ସେଇ ତମର ମେରିଟଟା ସୁଧାର କରବା ଲାଗି ମନେକର ଅଲଗା କୋଚିଂ ଜଏନ୍ କଲ, ଆମର ଏଇଠି ଆସିଥିଲ, ୟା ସେଇ ସବୁ ବିଷୟରେ ଟିକେ କୁହ।
ହଁ, ସେଇ ପାଠ ତ ହେଉନଥିଲା ମୋର ଏତେ। ମୋ ସାଙ୍ଗ ଜଣେ କହିଲା, ଯଦି ଏକ୍ଜାମ୍ ଦେବୁ ତ କୋଚିଂ କରିକି ଏକ୍ଜାମ୍ ଦେ, ନହେଲେ ନାହିଁ। ତାପରେ ସେ ହିଁ ସବୁକିଛି ଏଇ ସେଣ୍ଟରକୁ ଆସିବା ପାଇଁ କହିଲା। ସେଠୁ ଏଠିକି ଆସିଲା ପରଠୁ ମାନେ ଫାର୍ଷ୍ଟ ତ ମୋର ପାଠପଢ଼ା ଛାଡ଼ି ଦେଇଥିଲି। ଛାଡ଼ିଦେଲା ପରେ ପଢ଼ିବାକୁ ଇଚ୍ଛା ନଥିଲା।
ଆଉ ମାନେ ଇଚ୍ଛା ନାଇଁ ଲାଗୁଥିଲା, ଅଲଗା ମାନେ ବୟସିଆ ଥିଲେ ତ ସେନ୍ତା ଲାଗୁଥିବ।
ତାପରେ ଏଠିକି ଆସିଲା ପରେ ଆସ୍ତେ ଆସ୍ତେ ପଢ଼ବା ଷ୍ଟାର୍ଟ ହେଇଗଲା, କଣ୍ଟିନ୍ୟୁ ଆସି ଆସି ପୁରା ଅଭ୍ୟାସ ହେଇଗଲା ପାଠ ପଢ଼ାଟା।
ଏଠି ଗୋଟେ ମୁଁ ଗୁରୁତ୍ୱ ଦେବି କି ଯେଉଁ କହିଲେ କି ପଢ଼ା ସରିଲା ପରେ ବି ସିଏ ତାଙ୍କର ନିଜର ଏକ୍ଜାମ୍କୁ କ୍ରାକ୍ କରିପାରିଲେ ନାହିଁ, ମେରିଟ୍ରେ କଟୁଥିଲେ, ତ ଆଉ ସିଏ ସରକାରୀ ସ୍କୁଲରେ ହିଁ ପଢ଼ୁଥିଲେ, ସିଏ ନିଜେ କହିଲେ। ତ ଏଠି ମୁଇଁ କହିବାକୁ ଚାହିଁବି ଯେ ସରକାରୀ ଦେଖ ବହୁତ ବହୁତ ସିଷ୍ଟମ୍ କରିଛନ୍, ଏଥର 5T ଯୋଜନା କରିଛନ୍, ବହୁତ ସ୍ମାର୍ଟ ବୋର୍ଡ଼ ଲଗେଇ ଦେଇଛନ୍, ତ ବହୁତ ବହୁତ ଆମର ଫେସିଲିଟି ଅଛି। ଯଦି ଜଣେ ଯଦି ପ୍ରପର୍ ଯଦି ପଢ଼ବ ତ ସିଏ ଠିକ୍ଠାକ୍ ହେଇଯିବ, ମାନେ ତାକୁ ଆଉ ଏଇ କମ୍ପିଟେଟିଭ୍ ଏ ଯେଉଁ ସେଣ୍ଟରକୁ ଆସିବାକୁ ପଡ଼ୁଛି ଏଇସବୁ ଦରକାର ନାଇଁ ପଡ଼େ। କିନ୍ତୁ ଆମର ଗୋଟେ ହେଉଛି କାଣା କି ଯେତେବେଳେ ସରକାରୀ ସ୍କୁଲକି ଆମେ ଯାଉଛୁ, ସେତେବେଳେ ଆମର ମାନେ ଭିତରେ କିଛି ପାଠ ନାହିଁ। ସମସ୍ତେ ଅଛନ୍, ସବୁ ମାଷ୍ଟର ଅଛନ୍ତି, ସମସ୍ତେ ଠିକ୍ଠାକ୍ ଅଛନ୍ତି, କିନ୍ତୁ କ'ଣ ହେଉଛି ଆମର ଭିତରେ ପାଠ ନାହିଁ। ସେଇଟା ଆମର ପ୍ରାଇଭେଟ୍ ସ୍କୁଲରେ କ'ଣ ପାଇଁ ହେଉଛି? ତ ଦେଖିବାକୁ ଗଲେ ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ଆମର କ'ଣ ହେଉଛି, ସରକାର ତାଙ୍କ ଯୋଜନା କରୁଛନ୍, ସିଏ ତାଙ୍କର ଠିକ୍ ଅଛନ୍ତି, ମାଷ୍ଟରମାନେ ତାଙ୍କର ଚଲେଇଛନ୍, ତାଙ୍କର ଠିକ୍ ଅଛି, କିନ୍ତୁ ଏଇ ଭିତରେ ଯେନ୍ ମଝିରେ ଯେନ୍ ରହୁଛନ୍ ମଧ୍ୟସ୍ଥିମାନେ, ତ ତାଙ୍କର ଦ୍ୱାରା ହିଁ ଏଇସବୁ ଅସୁବିଧାଟା ହେଉଛି। ଯାହାଫଳରେ କି ଆମେ କ'ଣ ହେଉଛି କି ପଢ଼ି ସାରିଲା ପରେ ବି ଫେର୍ ସେଇ କହନ୍ତି ନାହିଁ କି ଦୀପ ତଳ ଅନ୍ଧାର, ମାନେ 1ରୁ 10 ଯାଏ ପଢ଼ୁଛୁ, ଫେର୍ +2 ପଢ଼ୁଛୁ, +3 ପଢ଼ୁଛୁ, ଫେର୍ ପଢ଼ି ସାରିକିରି ବି ସିଏ ଅଲଗା କିଛି ଚାକିରି ନାଇଁ ପାଉଛି, ବାଧ୍ୟ ହେଇକି ସିଏ ଫେର୍ ଏଇ ଡିଫେନ୍ସ ଲାଇନ୍ ଆସୁଛି, ମାନେ ସେ କମ୍ପିଟେଟିଭ୍ ବାଧ୍ୟ ସେ ଆସିବା ପାଇଁ ବାଧ୍ୟ ହେଉଛି। ଆଉ ତାର ଲାଗି ଦରକାର କାଣା? କୋଚିଂ। ଆଉ ଯାହାଟାକି ଯେନ୍ଟାକି ଦେଖ କୋଚିଂ ଯେନ୍ କରୁଛନ୍ ସେଠି ଅଲଗା କିଛି ପଢ଼ା ନାଇଁ ହୁଏ, ସେଇ ତୁମର ଯେତିକି ପଢ଼ିଥିବ ସେଇଟା ହିଁ ପଢ଼ା ହୁଏ। ବାସ୍ ଆମେ କାଣା ହେଇଥାଏ, ଯେତେବେଳେ ପଢ଼ୁଥାଉ ସେତେବେଳେ ଏଇସବୁଟା ଆମର ଧ୍ୟାନ ନାଇଁ ଥାଏ ଏତେ, ଆଉ ସେତେବେଳେ ଆମେ ପ୍ରପର୍ ଆମକେ ରେଡ଼ି କରା ନାଇଁ ହେଇଥାଏ, ତ ଆମର ଭିତରେ ସେନ୍ତା କିଛି ନାଇଁ ଥାଏ। ଯେତେବେଳେ ଆମର ଭିତରେ ପ୍ରେସର୍ ପଡ଼େ ସେତେବେଳେ ଯାଇକିରି ଆସେ। ତ ଏଇ ଯେନ୍ ସିଷ୍ଟମ୍ ଯେନ୍ ଖରାପ ଅଛି, ତ ତାହାକୁ ସୁଧାରିବା ପାଇଁ ମୁଇଁ ନିହାତି ଅନୁରୋଧ କରିବି। କାରଣ ହେଉଛି ଆମର ପଦେ ଲେଖିଛନ୍ କି ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତ ଭଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ତ ଯଦି ଶାଗୁଣା ବିଲୁଆ ଯଦି ଚିକିତ୍ସକ ହେବେ, ତ ଶବ ଆଉ ପ୍ରାଣ ପାଇବ? ତାର କିଛି ଚାନ୍ସ ନାହିଁ। ତ ମୁଁ ଟିକେ ସରକାରଙ୍କୁ ମୁଁ ଟିକେ ଗୁହାରି କରିବି, ନେହୁରା କରିବି। ତ ସିଏ ତାଙ୍କର ଯେଉଁ ସିଷ୍ଟମ୍ ବନେଇଛନ୍, ସିଏ ତାଙ୍କର ଜାଗାରେ ଠିକ୍ ଅଛନ୍। ତ ସିଏ ବି ତାଙ୍କର ସିଷ୍ଟମ୍କେ ଟିକେ ଦେଖାଶୁଣା କରବାର୍ ଲାଗି ତାଙ୍କୁ ବି ଟିକେ ଠିକ୍ଠାକ୍ କରୁନ୍, ଏତିକି ମୁଁ ସରକାରଙ୍କୁ ଅନୁରୋଧ କରିବି। ତ ଆଗକୁ ଆମେ ବଢ଼ବା। ତ ସେ ଯେଉଁ କହିଲେ, ମୁଁ କ'ଣ କହିଥିଲି କି ତୁମର ପରିବାର ସବୁ ତ ସପୋର୍ଟ କଲେ, ଇଏ ସବୁ ଠିକ୍ଠାକ୍ ଅଛି। ତ କୋଚିଂ ତ ତୁମେ ଆସିଲ ହେଲା, ତ ତୁମକେ ନିଜର ନିଜେ ଜାଣିଥିଲ କି ତୁମର ସାଙ୍ଗ ଜଣେଇଥିଲେ? ତୁମର ସାଙ୍ଗ ଜଣେଇଥିଲେ ନା? ଆଚ୍ଛା, ଆସିଲା ପରେ ଏଇଠି ତୁମର କେମିତି କେମିତି ପାଠ ପଢ଼ା ହେଲା? ତୁମେ କେମିତି କେମିତି ଏଇଠି ତୁମର ଯେନ୍ ହଁ ତୁମର ଯେନ୍ ଇମ୍ପ୍ରୁଭମେଣ୍ଟ ହେଲା, ସେଇଠି ତୁମର କିଛି ଗୋଟେ ତୁମର କଟି ଯାଉଥିଲା, ତୁମେ କହିଲ ମେରିଟ୍ରେ କଟି ଯାଉଥିଲି କହିଲା। ତ ଏଇଠି ତୁମେ କେତେ ପ୍ରକାର ଉନ୍ନତି କଲ, ତୁମକୁ କ'ଣ କ'ଣ ଠିକ୍ଠାକ୍ ଲାଗିଲା, ସେଇ ବିଷୟରେ ଟିକେ କହିବ।
ଏଠିକି ଫାଷ୍ଟ ଯେତେବେଳେ ଆସିଲି, ମୋର ତ ମ୍ୟାଥ୍ କିଛି ହୁଏନି। ତାପରେ ସାର୍ ଯେତେବେଳେ ପଢ଼ଉଥିଲେ, ଆସ୍ତେ ଆସ୍ତେ ହିଁ ମୁଁ ସେସବୁ ଘରକୁ ଯାଇକି ପ୍ରାକ୍ଟିସ୍ କରୁଥିଲି। ଆଉ ମ୍ୟାଥ୍ ହେଲେ ବି ଏବେ ଯାଏ ବି ହେଉନି। ଆଉ ତାପରେ ଜିକେ ହେଲା, ଆଉ ମ୍ୟାମ୍ ଅଛନ୍ତି, ସେମାନେ ତ ଜିକେ ଫାଷ୍ଟରୁ ତ ପଲିଟିରୁ ଷ୍ଟାର୍ଟ କରୁଥିଲେ। ପଲିଟି ହେଲା ମୋର ଫେଭରାଇଟ୍ ସବଜେକ୍ଟ। ତ ସେଇଟା ମୁଁ ପଢ଼ି ପଢ଼ି ମୋର ବି ଏବେ ପୁରା କ୍ଲିଅର୍ ଅଛି ପଲିଟି ବି। ତାପରେ ସେମାନେ ବି ମାନେ କ'ଣ କହିବି, ଯେତିକି ଜିକେର ଆସେ SSC ଲାଇନ୍ର ସବୁ ସେ କହିଦେଇଥିଲେ, ପଢ଼େଇ ବି ଥିଲେ। ତ ସେସବୁ ମୁଁ ପ୍ରାକ୍ଟିସ୍ ତ କରିଦେଇଥିଲି, ମକ୍ରେ ହିଁ ସେଟାକୁ ଟେଷ୍ଟ କରୁଥିଲି, ପଢ଼ୁନଥିଲି।
ତ ଆପଣ ତ କହିଲେ କି ମାନେ ପଢ଼ାପଢ଼ି କଥା, ତ ମ୍ୟାଡ଼ାମ୍ ଯେଉଁ କହିଲେ ସିଏ ହେଲା ତୋର ମ୍ୟାଥ୍ ସାର୍ ହେଲା, ତ ଯାହା ବି ଯିଏ ଯେନ୍ତା ପଢ଼େଇଲେ ହଁ ନାଇଁ। ତ ମୁଁ କହିବାକୁ ଏଠି ଚାହିଁବି କି ଆମକୁ ଆଗକୁ ବଢ଼ିବା ପାଇଁ ହେଲେ ଗୁରୁଙ୍କର ଦରକାର ନିହାତି ରହିଛି, ଗୁରୁଙ୍କର ଆବଶ୍ୟକ ରହିଛି। କାରଣ ଆମର କଥାରେ ଅଛି, ଗୁରୁ ନ ଧରିଲେ ଅର୍ଜୁନ କାହୁଁ ପାଇବ ସତଜ୍ଞାନ। ତୁମେ ଏକଲବ୍ୟକୁ ଦେଖ, ଏକଲବ୍ୟ ଦେଖ, ସିଏ ଗୁରୁଙ୍କୁ ମାନେ କାଣା, ଯେତେବେଳେ ଗୁରୁଙ୍କ ପାଖେ ଗଲେ ସେତେବେଳେ ଗୁରୁ ତାଙ୍କୁ ଫେରାଇ ଦେଇଥିଲେ, କିନ୍ତୁ ସିଏ ଗୁରୁଙ୍କୁ ଛାଡ଼ି ନେଇଥିଲେ। ସେ ଗୁରୁଙ୍କର ଗୋଟେ ପ୍ରତିମୂର୍ତ୍ତି ବନେଇକିରି ତାଙ୍କୁ ସିଏ ଅନୁଧ୍ୟାନ କରିକି ସେ ସବୁଟା ଶିଖିଥିଲେ। ତ ଗୁରୁଙ୍କର ଆବଶ୍ୟକତା ନିହାତି ଅଛି। ତ ଗୁରୁ ଯଦି ଅଛନ୍ ତ ସବୁଟା ଠିକ୍, ଗୁରୁ ଯଦି ନାହିଁ ତ ନିଜର ଜୀବନଟା ପୁରା ଅନ୍ଧାର ହେଇଯିବ। ତ ଗୁରୁଙ୍କର ଯେତେବେଳେ ଆମେ ଦେଖ, ଆମର ଉନ୍ନତି ପଛରେ ଗୁରୁଙ୍କର ହାତ ନିହାତି ରହିବା ଦରକାର। ତେଣୁକରି ଗୁରୁଙ୍କୁ ମୁଁ ନମସ୍କାର କରିବି ହେଲା। ତାପରେ କଥାବାର୍ତ୍ତାକୁ ଆଗକୁ ବଢ଼େଇବା। ତ ମୁଁ ନରେଶ ଭାଇକୁ ଅନୁରୋଧ କରିବି, ସେ ଆଉ କିଛି କଥାବାର୍ତ୍ତା ଆଗକୁ ବଢ଼େଇବେ।
ତ ପିଲାମାନେ ପ୍ରାୟତଃ ଡିଫେନ୍ସକେ ଯାନ୍, ତ ତମେ ଗୋଟେ ଝିଅ ହେଇଛ, ତ ଡିଫେନ୍ସକେ କେନ୍ତା ଚୁଜ୍ କଲ, ସେଇ ତାର ବିଷୟରେ କେନ୍ତା ତମର ଆସିଲା କି ତମେ ଡିଫେନ୍ସଟାକେ ହିଁ ମୁଇଁ ଯିବି, ତ ସେଇ ତାର ବିଷୟରେ ଟିକେ କୁହ।
ମୋର ତ ଦୁଇ ଟାଇପ୍ର ଥିଲା ଜବ୍ କରବାର, ଗୋଟେ ହେଲା ଡିଫେନ୍ସ ଆଉ ଗୋଟେ ହେଲା ଅଫିସିଆଲ ଲାଇନ୍ର। ତ ଅଫିସିଆଲ ଲାଇନ୍ ପାଇଁ ତ ମୁଁ ପ୍ରିପେୟାର ହେଇପାରୁନି, ସେଇପାଇଁ ଡିଫେନ୍ସ ପାଇଁ ହିଁ ପ୍ରିପେୟାର ହେଲି।
ତ ତମେ ଏବେ ବିଏସ୍ଏଫ୍ରେ ତମେ ଏବେ ମାନେ ପୋଷ୍ଟିଂ ହେଲାଣି, ତମର ସିଲେକ୍ସନ୍ ହେଇଛି। ତ ଏଇ ଯେନ୍ ବିଏସ୍ଏଫ୍ ଲାଗି ତମେ ଯେନ୍ ଏକ୍ଜାମ୍ ହେଲା, ତ ସେତାର ଲାଗି ତ ମେଡ଼ିକାଲ ଅଛି, ଫିଜିକାଲ୍ ଅଛି, ଏଇସବୁ ଅଛି। ତ ସେଇ ସବୁ ଲାଗି ତମେ କି ଚ୍ୟାଲେଞ୍ଜେସ୍ ସବୁ ଥିଲା, କେନ୍ କେନ୍ଟାକେ ତମେ ଫେସ୍ କରିଛ, ସେଇ ସବୁ କ୍ଲିୟର୍ କରିବା ଲାଗି କେନ୍ତା ପ୍ରିପେୟାର ହେଉଥିଲ ଫିଜିକାଲ୍ ଲାଗି, ମେଡ଼ିକାଲ ଲାଗି, ଏଇସବୁ?
ରିଟିନ୍ ପରେ ତ ଫିଜିକାଲ୍ ଆସେ। ତ ଫିଜିକାଲ୍ ପାଇଁ ମୁଁ ରାତି 4ଟାରୁ ଯାଉଥିଲି। ଆଉ ଆମ ତ ଫିଲ୍ଡଟା ଦୂର ଅଛି ଗାଁରୁ, ସାଇକେଲ ଦେଇକି ଯାଉଥିଲି। ହଁ, ଗାଁର ଗୋଟେ ଗୋଟେ ଝିଅ ସାଙ୍ଗ ଦେଉଥିଲେ ମୋତେ।
ତ ସେତେବେଳେ ଯେତେବେଳେ ଯାଉଥିଲ, ତମେ ଏକଲା ଯାଉଥିଲ, ରାତିରୁ ଯାଉଥିଲ, ସେତେବେଳେ ସାହି ପଡ଼ିଶା ଲୋକ ବି ଦେଖୁଥିବେ, ତ ସେତେବେଳେ ତମକେ ତାଙ୍କ ରିଆକ୍ସନ୍ କିଟା ଥିଲା, ସେମାନେ କିଟା କହୁଥିଲେ, ହେନ୍ତା କିଛି?
ନା, ସେମିତି ତ ଗାଁରେ କିଛି ହୁଏନି। ମୁଁ ତ ରାତିରୁ ହିଁ ଯାଏ ନା, ଆଉ ସକାଳ ବେଳକୁ ଫେରେ, ସେଇ ଟାଇମ୍ରେ ହିଁ ଦେଖନ୍ତି ମୋତେ।
ମାନେ କେହି ଜାଣି ନାଇଁ ପାରୁଥିବ କି କିଏ ଯାଉଛି କି ଆସୁଛି, ମାନେ ତମେ ଲୁଚି ଲୁଚି ଗଲା ପରି ପୁରା ଚାଲିଥିଲା। ହଉ, ତ ମୁଁ ଏବେ ସମୀର ସାର୍ଙ୍କୁ ଆଉ ଥରେ ଦେଉଛି, ସେମାନେ କଥାଟାକୁ ଆମର ଆଗକେ ବଢ଼େଇବେ।
ଆଚ୍ଛା, ତ ରେଜଲ୍ଟ ତ ବାହାରିଥିବା ହେଲା। ତ ଯେତେବେଳେ ତୁମ ରେଜଲ୍ଟ ବାହାରିଲା, ତ ସେତେବେଳେ ତୁମର ଫିଲିଙ୍ଗସ୍ କାଣା ଥିବା ଯେ ତୁମେ କେତେବେଳେ ଦେଖିଲ ରେଜଲ୍ଟଟା? ହଁ, ତ ତୁମେ ଯେତେବେଳେ ରେଜଲ୍ଟ ଦେଖିଲ, ତ ଯେତେବେଳେ ତୁମର କାଣା କି ଏକ୍ଜାମ୍ ରେଜଲ୍ଟ ଯେତେବେଳେ ବାହାରିଲା, ତୁମେ ତ ମେରିଟ୍ ଲିଷ୍ଟରେ ତୁମ ନାଁଟା ଦେଖିଥିବ, ତ ସେତେବେଳେ ତୁମର ଫିଲିଙ୍ଗସଟା କାଣା ଥିଲା? ତୁମେ ମାନେ ସେତେବେଳେ କାଣା ଭାବୁଥିଲ, ତୁମର ମୁଣ୍ଡରେ କାଣା କାଣା ଚାଲୁଥିଲା? ଆଚ୍ଛା, ମୋତେ ଆଗ ତାର ଆଗରୁ ଟିକେ କହିବ କି ରେଜଲ୍ଟ ଯେତେବେଳେ ବାହାରିବାର ଦିନ ତୁମର ମନରେ କାଣା ଚାଲିଥିଲା, ଆଉ ରେଜଲ୍ଟ ବାହାରିଲା ପରେ ତୁମର ମନରେ ଆଉ କାଣା ଚାଲିଲା, ଟିକେ କହିବ।
ରେଜଲ୍ଟ ତ ଯେଉଁଦିନ ବାହାରିଲା, ମୁଁ ତ ରାତି 12ଟା ଯାଏ ୱେଟ୍ କରିଥିଲି। ତାପରେ ସେତେବେଳେ ତ ରେଜଲ୍ଟ ଆସିନଥିଲା, ସକାଳ ପାଇଲା। ତାପରେ ମୁଁ ତ ଏତେ ମାର୍କ କଲିନି। ସେ ତ ଆଗରୁ ତ ଏମିତି ହେଇଥିଲା, ରେଜଲ୍ଟ ଲେଟ୍ରେ ଦିଏ। ତାପରେ ହଁ, ଯେବେ ଦେବ ଦେବ। ତାପରେ ମୋ ଜିଜୁ ଜଣେ କଲ୍ କଲେ ରେଜଲ୍ଟ ଦେଖିବା ପାଇଁ।
ମୁଁ ତ ଜାଣିନଥିଲି। ସେ କହିଲେ କି ଆଉ ଦୁନିଆ କୁଆଡ଼େ କୁଆଡ଼େ ଗଲାଣି, ଆଉ ତୁ କ'ଣଟା କରୁଛୁ, ସେମିତି କହିଲେ ସେ। ମୁଁ କହିଲି ମୁଁ ତ ବାହାର ପଟେ ଥିଲି, ଆଉ କଲ୍ କରିଥିଲେ ଯେତେବେଳେ ସେ କହିଲା ମୁଁ ବାହାର ପଟେ ଥିଲି, ମୁଁ ତ ଜାଣିନଥିଲି। ଦେଖ ରେଜଲ୍ଟ କ'ଣ ହେଇଛି। ମୁଁ ତ ଜାଣିଥିଲି ସିଓର ହେଇଥିବ, ଯେତିକି କଷ୍ଟ କରିଥିଲି ତ ସେଇ ହିସାବରେ ହେଇଥିବ। ଏଇଟା କି ମାନେ ଯେଉଁ ପୋଷ୍ଟଟା ଦରକାର ଥିଲା ସେଇଟା ତ ହେଲାନି, ଯେଉଁଟା ଦେଇଥିଲି ସେଇଟା ହିଁ ହେଲା। ଆଉ ଯେତେବେଳେ ରେଜଲ୍ଟ ବାହାରିଲା, ସେ PDFଟା ପଠେଇଦେଲେ ମୋ ପାଖକୁ, ମୁଁ ଦେଖିଲି। ଆଉ ମୁଁ ସେତେବେଳେ ଥରି ଯାଉଥିଲି କି ମାନେ କି କ'ଣଟା ହେଇଥିବ ଭାବିକି। ରେଜଲ୍ଟ ଦେଖିଲି, ତାପରେ ଏମିତି ଖୁସି ଲାଗିଲା ଯେ ମାନେ ଦୁନିଆର ସବୁ ଖୁସି ପଳେଇ ଆସିଲା ମୋ ପାଖକୁ ବୋଲି। ଆଉ ଫାଷ୍ଟ ତ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରି ସାରିଲା ପରେ ମୁଁ ମୋ ଦିଦି ପାଖକୁ କଲ୍ କରିକି ଜଣେଇଲି। ଆଉ ଘରେ ତ କେହି ନଥିଲେ, ଦିଦି ପାଖକୁ।
ମାନେ କାହିଁ ଯାଇଥିଲେ?
ହଁ, ମୋ ଭାଉଜ ତ ସେ ଅଙ୍ଗନବାଡ଼ିରେ, ମୋ ଭାଇ ଦୋକାନରେ, ମୋ ବାପା ତ ବାହାର ପଟେ ଯାଇଥିଲେ, ଆଉ ମା ତ ଯାଇଥିଲା ବିଲକୁ ଧାନ ରୋଇବା ପାଇଁ। ଫାଷ୍ଟ ମୋ ଦିଦିକୁ କହିଲି, ତାପରେ ଭାଉଜକୁ, ତାପରେ ଦିଦି ଭାଇକୁ। ତାପରେ ଯେତେବେଳେ ମେନ୍ ଲୋକ ତ ମୋ ମା ନା, ତାକୁ ତ ନିହାତି କହିବା ଦରକାର। ସେ ଯାଇକି ବିଲରେ ଥିଲା, ମୁଁ ତାକୁ ଖୋଜି ଖୋଜିକି ଗଲି ଆଉ ସେଇଠି ହିଁ ତାକୁ କହିଲି। ସେ ବହୁତ ଖୁସି ହେଇଯାଇଥିଲା।
ଆଉ ଏଇଟା ତ ରହିଲା ଆମର ଯେନ୍ଟାକି ଆମର ରେଜଲ୍ଟ ବାହାରିଲା ଦିନ ହେଲା, କିନ୍ତୁ ଯେତେବେଳେ ଏକ୍ଜାମ୍ ଦେଇ ଯାଉଥିଲ ସେତେବେଳେ ସେଇ ଦିନର କିଛି ଅନୁଭୂତି ଅଛି, ମାନେ ସେଇଦିନ କେନ୍ତା ଫିଲ୍ କରୁଥିଲ ସେଇ ତାର ବିଷୟରେ? ହଁ, ଏକ୍ଜାମ୍ ଦେଇଗଲା ବେଳେ, ମାନେ ଗଲାବେଳେ ସେଇ ସମୟରେ।
ଆଗରୁ ତ ଦୁଇ ଦୁଇ ଥର ଫେଲ୍ ହେଇଥିଲି, ସେଇ ପାଇଁ ଗୋଟେ ଡର ଥିଲା କି ଏଥର କେମିତି ପଡ଼ୁଥିବ। ତାପରେ ମୁଁ ତ ସେଣ୍ଟରକୁ ଆସିଥିଲି, ସାର୍ କହିଥିଲେ ଟେକ୍ସଟ ବୁକ୍ ପରଚେଜ୍ କରିବାକୁ, ମୁଁ ସେଇଟା କରିଥିଲି, ସେଟାରେ ହିଁ ମୁଁ ପ୍ରିପେୟାରଟା କରିଥିଲି। ତ ସେଇଟା ଦେଇ ଦେଇ ଟେଷ୍ଟ ହିଁ ମୋର ଅଭ୍ୟାସ ହେଇଯାଇଥିଲା, ସେଇପାଇଁ ଏତେ ବି ଡର ଲାଗୁନଥିଲା।
ତ ଆମର ଦର୍ଶକମାନେ ଯିଏ ବି ଦେଖୁଛନ୍, ଯିଏ ବି କମ୍ପିଟେଟିଭ୍ ବାଲା ଆସ୍ପିରାଣ୍ଟସ୍ ମାନେ ଅଛନ୍, ତାଙ୍କର ଲାଗି ତମେ କିଛିଟା ମାନେ ସଜେସନ୍ ଦେବାକେ ଚାହୁଁଛ କି କେନ୍ତା ସେମାନେ ସକ୍ସେସ୍ ହେଇପାରମେ, ତାର ବିଷୟରେ ଯଦି କହିବାକେ ଚାହୁଁଛ ତ?
ଯଦି ସଫଳତା ପାଇବାକୁ ଅଛି ହେଲେ ଫାଷ୍ଟ ତ ସେମାନେ ପ୍ରବଳ ଇଚ୍ଛା କରିବା କଥା, ଆଉ ସେକେଣ୍ଡରେ ହେଲା କଠିନ ପରିଶ୍ରମ କରିବା କଥା, ଆଉ ଲାଷ୍ଟରେ ହେଲା ମାନେ ସେଇ ସଫଳତା ପାଇବା ପାଇଁ ଜୋକ ପରି ଲାଗି ରହିବା କଥା, ନିଜ ସମର୍ପଣ ଦେବା କଥା ପୁରା। ସେଇ ହିସାବରେ କଲେ ହିଁ ସଫଳତା ପାଇପାରିବେ।
ତ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ତ ଆଜିର ଯେଉଁ ବିଷୟବସ୍ତୁ ହେଲା, ତ ଆପଣମାନେ ତ ସବୁ ବୁଝିପାରିଥିବେ। ଆଉ ଏଠି ଆମର ମେନ୍ ବିଷୟ ହେଉଛି କି ନାରୀମାନଙ୍କୁ ଉତ୍ସାହ କର, ତାଙ୍କୁ କ'ଣ କହିବେ କି ନିଜର କର୍ମକ୍ଷେତ୍ରରେ ଯୋଗଦାନ କରିବା ପାଇଁ ତାଙ୍କୁ ସକ୍ଷମ କର। ତ ଯାହାଫଳରେ କ'ଣ ହେବ କି ଆଜିର ସମାଜରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ନିଜର କ'ଣ କହିବ ସେଟା କି ଅନ୍ୟ ଉପରେ ସେମାନେ ଆଉ ନିର୍ଭର କରିବେ ନାହିଁ, ନିଜେ ନିଜର ନିର୍ଭରଶୀଳ ହେବେ। ତ ଏତିକି କହିବି। ତାପରେ ମୁଁ କହିବି ଯେ ଆମର ଗୋଟେ ଶାସ୍ତ୍ରରେ ଅଛି, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ତ ବିନା ଆଶ୍ରୟରେ ନ ବର୍ତ୍ତନ୍ତି ମାନେ ନିର୍ଭରଶୀଳ ବିନା କେହି ବଞ୍ଚିପାରିବେ ନାହିଁ। କି କିଏ? କବିତା ବନିତା ଲତା। କବିତା କହିଲେ ହେଉଛି ଆମର ଗୀତ, ଜାଣିଥିବ। ବନିତା କହିଲେ ହେଉଛି ଆମର କବିତା ବନିତା ଲତା। ତ ବନିତା କହିଲେ ହେଉଛି ଏଠି ଝିଅ, ଆଉ ଲତା କହିଲେ ହେଉଛି ଲହ, ତ ଜାଣିଥିବ ଲହ। ତ ଏଇମାନଙ୍କୁ ମାନେ ନିର୍ଭର ନାହିଁ ହେଲେ ସେମାନେ ବଞ୍ଚିପାରିବେ ନାହିଁ ବା ଆଗକୁ ବଢ଼ିପାରିବେ ନାହିଁ। ତ ଏଇଟା ଯେଉଁ ଲେଖା ହେଇଛି, ଏଇଟାକୁ ମୁଁ ଆପଣଙ୍କର ଆଗରେ ପ୍ରମାଣ ଦେଇକରି ମୁଁ କହିପାରିବି ଏଇଟା ଗୋଟେ ଭୁଲ ଧାରଣା। ତ ସମସ୍ତେ ନିଜ ନିଜର ସେ ମୁଁ କହିପାରିବି ନାହିଁ କବିତା ଆଉ ଲତା ତାଙ୍କୁ ଛାଡ଼ିଦିଅ, କିନ୍ତୁ ବନିତା ଯିଏ ଝିଅ, ସିଏ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା ସହିତ ସେ ନିଜର ସକ୍ଷମ ହୋଇପାରିବ, ନିଜେ ନିଜକୁ ନିର୍ଭରଶୀଳ କରିପାରିବ। ତ ଏଇଟା କହିବି। ତା ସହିତ ଆଗକୁ ଆହୁରି ଏମିତି ଏମିତି ଭିଡ଼ିଓ ଆସୁଥିବ। ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଏଇ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସବୁ ଯେଉଁ ଝିଅମାନଙ୍କ ମନରେ ଯେଉଁ ବା ସମାଜରେ ଆମର ଯେଉଁ ରହିଛି ଯେଉଁ କୁସଂସ୍କାର କି ଝିଅକୁ ପଢ଼ାଇବା ନାହିଁ, ତାକୁ ତ ବାହା କରିଦେବା, ଏମିତି ଏମିତି, ତ ସେସବୁରୁ ଦୂରେଇ ରୁହନ୍ତୁ, ତାକୁ ପଢ଼ାଇବା ପାଇଁ ଆଗକୁ ଛାଡ଼ନ୍ତୁ। ତା ସହିତ କହିବି କି ଏଇ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପୁଣି ଥରେ ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଏତିକି କହିବି, ସମସ୍ତଙ୍କୁ ମୋ ନମସ୍କାର, ଜୟ ହିନ୍ଦ।
ଜୟ।